ଭାଇ ହେଲା ରକ୍ତମୁଖା, ଅମାନବୀୟ। ଯାହା କହିଲେ ବି ଏଭଳି କାଣ୍ଡ ଆଗରେ ସବୁ ଶବ୍ଦ ତୁଚ୍ଛ ପରି ମନେ ହେବ। ଯେଉଁ ଭାଷାରେ ବି ନିନ୍ଦା କଲେ କମ୍ ପଡ଼ିବ। ଭାଇ ହୋଇ କେବଳ ଭାଇର ରକ୍ତରେ ହୋଲି ଖେଳିନି, ପୁରା ପରିବାରକୁ ନିପାତ କରିଦେଇଛି ସାନ ଭାଇ। ନିଜ ପୁତୁରା ଝିଆରୀ ବି ଜହ୍ଲାଦ ଦାଦାର ଆକ୍ରୋଶରୁ ବର୍ତ୍ତି ନାହାନ୍ତି। ରାତ୍ରିର ଅନ୍ଧକାର ଭିତରେ ସାନ ଭାଇ କଟୁରୀର ଚୋଟରେ ବଡ଼ ଭାଇର ପୁରା ପରିବାର ଶେଷ। ମାହାଙ୍ଗା ଥାନା କୁସୁପୁର ଗାଁରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତ୍ରିରେ ସାନ ଭାଇ ସାଜିଲା ରକ୍ତମୁଖା। ସାମାନ୍ୟ ଜମିଜମା ବିବାଦ ଓ ପାରିବାରିକ ଶତ୍ରୁତା ପାଇଁ ବଡ଼ ଭାଇର ପରିବାରରେ ଗଡ଼ିଛି ପାଞ୍ଚ ମୁଣ୍ଡ। ଆଉ ରାତ୍ରିରେ ଅନ୍ଧକାର ଭିତରେ ମୃତ୍ୟୁର ତାଣ୍ଡବ ଲୀଳା ଚଳାଇଥିଲା ସାନ ଭାଇ ଶିବ ସାହୁ, ଯାହାର ଟିକିଏ ସୁରାକ ପାଇଲେ ନାହିଁ ପାଖ ପଡ଼ୋଶୀ। ପେଶାରେ ଡ୍ରାଇଭର ଥିବା ଶିବ ସାହୁ ନିଜ ବଡ଼ ଭାଇ ଅଲେଖ ସାହୁଙ୍କୁ ଏବଂ ଅଲେଖଙ୍କର ପତ୍ନୀ ରଶ୍ମି ସାହୁ, ଝିଅ ପାୟଲ ଓ ପୁଅ ଗୁଡୁ ଏବଂ ଟୁବୁକୁ ମାରଣାସ୍ତ୍ର ଦ୍ୱାରା ହାଣି ହତ୍ୟା କରିବା ସହିତ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି।
ସୁପୁର ଗାଁରେ ଗୋଟେ ପରିବାରର ପୁରା ପାଞ୍ଚ ଜଣ ସଦସ୍ୟଙ୍କର ମର୍ଡର ହେଇଛି और ଡିସିଜ୍ଡର ନାମ ଅଛି ଅଲେଖ ଚନ୍ଦ୍ର ସାହୁ। ତାର ମର୍ଡର ହେଇଛି, ତାର ୱାଇଫ୍ और ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର, ପୁରା ପାଞ୍ଚ ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ତାର ଯେଉଁ ଡିସିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ।
କୌଣସି କେହି ଶବ୍ଦ ଶୁଣିବାକୁ ପାଇନଥିଲେ। ତେଣୁ ଏଥିରେ ଗୋଟିଏ ବ୍ୟକ୍ତି ସବୁ ହତ୍ୟାକାଣ୍ଡ କରିଛି କି ତା ସହିତ ଅନ୍ୟ ଲୋକମାନେ ସମ୍ପୃକ୍ତି ଅଛନ୍ତି, ସେଇଟା ଆମେ ଡିଟେଲ। ନିଶାଦ୍ରବ୍ୟ ଦେଇକି ଅଚେତ କରି ସମସ୍ତଙ୍କୁ ମର୍ଡର କରିଥାଇପାରେ କିମ୍ବା ଏକରୁ ଅଧିକ ଲୋକ ବି ସମ୍ପୃକ୍ତି ଥାଇପାରନ୍ତି। ବର୍ତ୍ତମାନ ଆମେ ତଦନ୍ତ ଖୋଲା ରଖିଛୁ, ଆମେ ସବୁ ଦିଗରେ ତଦନ୍ତ କରିବୁ। ତେଣୁ ତଦନ୍ତରେ ଯଦି ଗୋଟିଏ ବ୍ୟକ୍ତିର ସମ୍ପୃକ୍ତି ଆସୁ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଯାହା ଆସିବ ତଦନ୍ତରେ, ଆମେ ସେଇ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ପିଏମ୍ ରିପୋର୍ଟ ଡେଫିନେଟଲି ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୋଟିଏ ଏଇ ଟାଇପ୍ର ଘଟଣାରେ। ଯୋଉ ପ୍ରକାର ତା ଭିତରେ ତା ଦେହରେ ବିଭିନ୍ନ ଲୋକଙ୍କ ଦେହରେ ଯୋଉ କ୍ଷତିଟି ଅଛି, ସେ କୋଉ ପ୍ରକାର ଇଏରେ ୱେପନରେ କ୍ଷତିଟା କରାଯାଇ ପାରିବ ଏବଂ କୋଉ କ୍ଷତ ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି, ସବୁ ଦିଗର ସବୁର ଆମେ ପୋଷ୍ଟମର୍ଟମ ଏକ୍ଜାମିନେସନ ଡକ୍ଟରଙ୍କ ପାଖରୁ ଆମେ ସେ ଓପିନିଅନ ମାଗିବୁ।
ଏବଂ ଦଶନ୍ଧିର ସବୁଠାରୁ ବଡ଼ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ହତ୍ୟାକାଣ୍ଡ ଭିଆଇବା ପରେ ଭିଡିଓ ଜାରି କରିଛି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶିବ ସାହୁ ଏବଂ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ ତିନି ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ।
ହତ୍ୟା ଖବର ପାଇବା ପରେ ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି, ତହସିଲଦାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ଏମିତି କେଉଁଠି ହେଇନଥିଲା, ଜିନିଷଟା ହେବା ଉଚିତ ନୁହଁ। କାହା ପରିବାର ଏମିତି ଯେତେ ପାଟିମୁଣ୍ଡ ଭଲ ମନ୍ଦ ହେଉଅଛେ, ଏମିତି ନୃଶଂସ ବାଗିଆ ହାଣାହୁଣି କରିବା କଥା ନୁହଁ। କିନ୍ତୁ ଯେତେବେଳେ ଆମେ ଆଜି ସକାଳ 10 ଘଣ୍ଟା ପରେ ଆମ ଗ୍ରାମବାସୀର ସମସ୍ତେ ପଡ଼ିଶାମାନେ ଖବର କଲେ ଯେ ସରପଞ୍ଚ ସମିତି ଆଉ ଏମିତି ଖବର କଲେ ଯେ ଆଙ୍କ ଦୋକାନ ସବୁବେଳେ ସକାଳୁ ଖୋଲାଯାଏ ଭୋରୁ, କାହିଁ ଆଜି ଖୋଲାଯାଏନି? ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଜିନିଷ ଦେଖିବାକୁ ଚାହିଁଲୁ, ସାଙ୍ଗେ ସାଙ୍ଗେ ସରପଞ୍ଚ ସମିତି ମଧ୍ୟ ସମସ୍ତେ ବସିକି ସାଙ୍ଗେ ସାଙ୍ଗେ ମାହାଙ୍ଗା ଥାନାକୁ ଖବର କଲୁ। ମାହାଙ୍ଗା ଥାନା ସାଙ୍ଗେ ସାଙ୍ଗେ ଆସି ତୁରନ୍ତ ପହଞ୍ଚିଲେ। ତୁରନ୍ତ ପହଞ୍ଚିକି ଦେଖିଲା, ଇନଭେଷ୍ଟ କଲା ବେଳକୁ ସାଙ୍ଗେ ସାଙ୍ଗେ ଦେଖିଲେ ଯେ ପାଞ୍ଚ ପାଞ୍ଚଟା ମାନେ ଲାଶ ପଡ଼ିଛି।
ଖଣ୍ଡା ଚୋଟରେ ଏମାନଙ୍କୁ ହତ୍ୟା କରାଯିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବନ୍ଦ କୋଠରୀ ଭିତରୁ ମୃତକମାନଙ୍କ ଶବ ଜବତ କରିଛି ପୋଲିସ।